Hello friends, welcome to my YouTube channel.
ଆମେ ନବମ ଶ୍ରେଣୀରେ ପଢ଼ିଥିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯାହାର କି ବ୍ୟାପକ ରୂପ ହେଉଛି x plus b is equal to 0, ଯେଉଁଥିରେ କି x ହେଉଛି ଏକ ଅଜ୍ଞାତ ରାଶି, a ହେଉଛି x ର ସହଗ ଏବଂ b ହେଉଛି ଧ୍ରୁବକ ପଦ। ଏବଂ ସେହିଭଳି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ବ୍ୟାପକ ରୂପ ହେଉଛି x plus by plus c is equal to 0, ଯେଉଁଥିରେ x ଓ y ହେଉଛନ୍ତି ଦୁଇଟି ଅଜ୍ଞାତ ରାଶି, a ଓ b ହେଉଛନ୍ତି ଯଥାକ୍ରମେ x ଓ y ର ସହଗ। ଏହି ସମୀକରଣରେ x ର ସହଗ ହେଉଛି a ଏବଂ y ର ସହଗ ହେଉଛି b। C ହେଉଛି ଏହି ସମୀକରଣର ଧ୍ରୁବକ ପଦ। ନବମ ଶ୍ରେଣୀରେ ଆମେ ପୁଣି ପଢ଼ିଛେ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଲେଖଚିତ୍ରରେ କିପରି ଦର୍ଶାଇବା ସେ ବିଷୟରେ କିଛି ପଢ଼ିଛେ ଏବଂ ତାର କିଛି ପୁନରାଲୋଚନା କରିବା। ଦେଖ, ଏକ ଉଦାହରଣ ନେବା, x plus y minus 2 is equal to 0। ଏଥିରୁ y ର ମୂଲ୍ୟ ନିର୍ଣ୍ଣୟ କରିବା କିମ୍ବା x ର ମୂଲ୍ୟ ନିର୍ଣ୍ଣୟ କରି ମଧ୍ୟ ଆମେ ସେଇ ଲେଖଚିତ୍ର ଅଙ୍କନ କରିବା ପାଇଁ ଦୁଇ କିମ୍ବା ତିନୋଟି ବିନ୍ଦୁର ସ୍ଥାନାଙ୍କ ଆଣିପାରିବା। ପ୍ରଥମେ ଦେଖିବା ଏଥିରୁ y ର ମୂଲ୍ୟ କ'ଣ ହେବ। X plus y is equal to minus 2 ସେପଟ ନେଲେ ହେବ plus 2, y is equal to 2 minus x। ଏବେ ୟାକୁ ନେଇ ଏକ ଟେବୁଲ ଅଙ୍କନ କରିବା। ଟେବୁଲରେ ଯେକୌଣସି ଦୁଇ କିମ୍ବା ତିନୋଟି ବିନ୍ଦୁ ଆମେ ଆଣିପାରିବା। ଏଠି x ଲେଖିବା, ଏଠି y ଲେଖିବା। X ର ମୂଲ୍ୟ ଯଦି ମୁଁ 0 ପକେଇବି ତାହେଲେ କ'ଣ ହେବ? 2 minus 0 is equal to 2 minus 0 ମାନେ 2, y ର ମୂଲ୍ୟ ହେବ 2। ସେହିପରି x ଜାଗାରେ ଯଦି 1 ପକେଇବି ତାହେଲେ 2 minus 1 is equal to 1 ହେବ y ର ମୂଲ୍ୟ। X ଜାଗାରେ ଯଦି 1 ପକେଇବି y ର ମୂଲ୍ୟ ହେବ 2 minus 1 ମାନେ 1 ହେବ। ସେହିପରି x ଜାଗାରେ ଯଦି 2 ପକେଇବି ତାହେଲେ 2 minus 2 is equal to 0 ହେବ, y ର ମୂଲ୍ୟ 0 ହେବ। ୟାକୁ ନେଇ ଲେଖଚିତ୍ର ଅଙ୍କନ କରିବା। ପ୍ରଥମେ ଏଇଟା ହେଉଛି x, x dash ଅକ୍ଷ, ଏଇଟା ହେଉଛି y, y dash ଅକ୍ଷ ଏବଂ ଦୁଇଟା ଯାକର ମୂଳବିନ୍ଦୁ ହେଉଛି 0 0। ଦୁଇଟା ଯାକ ଅକ୍ଷର ମୂଳବିନ୍ଦୁ ହେଉଛି 0 0 ଏବଂ ଏଇଟା ହେଉଛି x ଅକ୍ଷର ଧନ ଦିଗ, ଯେଉଁଟାକି 1 2 3 4 5। ସେହିପରି ଏପଟେ x ଅକ୍ଷର ଋଣ ଦିଗ ବା negative x axis -1 -2 -3 -4। ସେହିପରି y ଅକ୍ଷର ଧନ ଦିଗ ହେଉଛି ଉପରକୁ 1 2 3 4। ସେହିପରି ତଳକୁ ରହିଲା ଋଣ ଦିଗ -1 -2 -3 -4। ଆମେ ଏଇ ଯେଉଁ ନିର୍ଣ୍ଣୟ କରିଥିବା ବିନ୍ଦୁ ଗୁଡ଼ିକୁ ଲେଖଚିତ୍ରରେ ଦର୍ଶାଇବା। x ର ସ୍ଥାନାଙ୍କ 0, y ସ୍ଥାନାଙ୍କ 2। x ସ୍ଥାନାଙ୍କ 0 ମାନେ ଆମେ y ଅକ୍ଷକୁ ବୁଝିବା। X ସ୍ଥାନାଙ୍କ 0 ମାନେ ଏଇଟା, y ଅକ୍ଷ y ସ୍ଥାନାଙ୍କ 2 ମାନେ ଏଇଟା। ଏହି ବିନ୍ଦୁର ସ୍ଥାନାଙ୍କ ହେବ 0, 2। ତାପରେ x ସ୍ଥାନାଙ୍କ 1, y ସ୍ଥାନାଙ୍କ 1, x ସ୍ଥାନାଙ୍କ 1, y ସ୍ଥାନାଙ୍କ 1, ଏ ଦୁଇଟା ଯାକର ବିନ୍ଦୁର ସ୍ଥାନାଙ୍କ ହେଉଛି ଏଇ ବିନ୍ଦୁ 1 1। ସେପରି x ର 2, y ର 0, ଏଇ ବିନ୍ଦୁର ସ୍ଥାନାଙ୍କ କୋଉଠି ହେବ? X ର ସ୍ଥାନାଙ୍କ 2, y ସ୍ଥାନାଙ୍କ 0। Y ସ୍ଥାନାଙ୍କ 0 ଯେହେତୁ ସେଇଟା x ଅକ୍ଷକୁ ବୁଝିବ ଏଇଟା। ଆଉ ଏଇ ତିନୋଟି ଯାକ ବିନ୍ଦୁକୁ ଯୋଗ କଲେ ଦେଖିବା ଯେ ଆମେ ଏକ ସରଳ ରେଖା ପାଇଲେ। ଏଇ ସରଳ ରେଖା, ଏଇ ଯେଉଁ ରେଖା ଅଙ୍କନ କଲେ ଏଇଟା ହେଉଛି ସମୀକରଣ ଆମେ ଯେଉଁ ନେଇଥିଲେ x plus y minus 2 is equal to 0, ସେହି ସମୀକରଣର ଲେଖଚିତ୍ର ହେଉଛି ଏହି ସରଳ ରେଖା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣକୁ ଲେଖଚିତ୍ରରେ କିପରି ଦର୍ଶାଇବା? ଏବେ ଦେଖିବା ଦୁଇଟି ସମୀକରଣକୁ ଲେଖଚିତ୍ରରେ ଦର୍ଶାଇବା ଏବଂ ତାହାର ସମାଧାନ ନିର୍ଣ୍ଣୟ କରିବା। ଏବେ ଦୁଇଟି ସମୀକରଣ ଲେଖିବା, ଯେପରିକି x plus y plus 1 is equal to 0, ଏହା ଏକ ସମୀକରଣ। ପୁଣି ଅନ୍ୟ ଏକ ନେବା, x minus y plus 1 is equal to 0। ଦୁଇଟି ସମୀକରଣ ନେଲି। ଦୁଇଟି ଯାକ ସମୀକରଣ ପାଇଁ ଆମେ ଦୁଇଟି ଟେବୁଲ କରିବାକୁ ପଡ଼ିବ ବା ସେଇ ସମୀକରଣକୁ ଲେଖଚିତ୍ରରେ ଦର୍ଶାଇବା ପାଇଁ ଦୁଇଟି ଯାକ ସମୀକରଣର କିଛି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ହେବ। ପ୍ରଥମେ ଗୋଟିଏ ସମୀକରଣ ଯେଉଁ ନେଇଥିଲେ x plus y plus 1 is equal to 0, ଏହି ସମୀକରଣର ଏକ୍ସର ମୂଲ୍ୟ ଆଣ କିମ୍ବା ୱାଇର ମୂଲ୍ୟ ଆଣ। ଏବେ ଆଣିବା ଏଥିରୁ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ୱାଇ ସେପଟେ ନିଅ, ମାଇନସ୍ ୱାଇ, ପ୍ଲସ୍ ୱାନ୍ ସେପଟେ ନେଲେ ମାଇନସ୍ ୱାନ୍ ହେବ। ଏକ୍ସ is equal to କ'ଣ ହେଲା? ମାଇନସ୍ ୱାଇ ମାଇନସ୍ ୱାନ୍। ୟା ପାଇଁ ଗୋଟେ ଟେବୁଲ୍ ଅଙ୍କନ କରିବା ଏବଂ ବିନ୍ଦୁର ସ୍ଥାନାଙ୍କ ଆଣିବା ଲେଖଚିତ୍ରରେ ଦର୍ଶାଇବା ପାଇଁ। ଏଠି ଏକ୍ସ, ଏଠି ୱାଇ। ଯଦି ୱାଇର ମୂଲ୍ୟ 0 ପକେଇବି, ତାହେଲେ ଏକ୍ସର ମୂଲ୍ୟ ହେବ କେତେ? ଯଦି ୱାଇର ମୂଲ୍ୟ ଯଦି ଏଠି 0 ପକେଇବି, ମାଇନସ୍ ଜିରୋ ମାଇନସ୍ ୱାନ୍, ମାନେ ମାଇନସ୍ ଜିରୋର ମୂଲ୍ୟ ତ କିଛି ନାହିଁ, ଆଉ ରହିଲା ମାଇନସ୍ ୱାନ୍, ଏକ୍ସର ମୂଲ୍ୟ ହେବ ମାଇନସ୍ ୱାନ୍। ସେହିପରି ୱାଇର ମୂଲ୍ୟ ଯଦି 1 ପକେଇବି, ତାହେଲେ ମାଇନସ୍ ୱାନ୍ ମାଇନସ୍ ୱାନ୍, ଏକ୍ସର ମୂଲ୍ୟ କ'ଣ ହେବ? ମାଇନସ୍ ୱାନ୍ ମାଇନସ୍ ୱାନ୍ କେତେ ହେବ? ମାଇନସ୍ ଟୁ ହେବ। ସେପରି ୱାଇର ମୂଲ୍ୟ ଯଦି 2 ପକେଇବି, ତାହେଲେ କ'ଣ ହେବ? ମାଇନସ୍ ଟୁ ମାଇନସ୍ ୱାନ୍ କେତେ ହେବ? ଏକ୍ସର ମୂଲ୍ୟ ମାଇନସ୍ ଥ୍ରୀ ହେବ। ହେଇଗଲା। ସେହିପରି ଦ୍ୱିତୀୟ ସମୀକରଣ ଯେଉଁ ନେଇଥିଲେ, ତା ପାଇଁ ମଧ୍ୟ ଟେବୁଲ ଅଙ୍କନ କରିବା। X minus y plus 1 is equal to 0। ଏଥିରୁ ଏକ୍ସର ମୂଲ୍ୟ ଆଣିବା। ଏକ୍ସ is equal to କ'ଣ ହେବ? ୱାଇ ସେପଟ ନେଲେ କ'ଣ ହେବ? ପ୍ଲସ୍ ୱାଇ, ପ୍ଲସ୍ ୱାନ୍ ସେପଟ ଗଲେ ହେବ ମାଇନସ୍ ୱାନ୍। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? ୱାଇ ମାଇନସ୍ ୱାନ୍। ୟା ପାଇଁ ମଧ୍ୟ ଟେବୁଲ ଅଙ୍କନ କରିବା। ଯେକୌଣସି ଦୁଇଟି କିମ୍ବା ତିନୋଟି ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ୱାଇର ସ୍ଥାନାଙ୍କ ଯଦି 0 ପକେଇବି, ଏକ୍ସର ମୂଲ୍ୟ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଅଛି ୱାଇ ମାଇନସ୍ ୱାନ୍। ଯଦି ୱାଇ ଜାଗାରେ 0 ପକେଇବି, 0 minus 1 is equal to କେତେ ହେବ? ମାଇନସ୍ ୱାନ୍ ହେବ। ୱାଇ ଜାଗାରେ 0 ପକେଇଲି, ଏକ୍ସର ମୂଲ୍ୟ ପାଇଲେ କ'ଣ? ମାଇନସ୍ ୱାନ୍। ସେହିପରି ୱାଇ ଜାଗାରେ 1 ପକେଇଲେ ପାଇବା 1 minus 1 is equal to 0, ଏକ୍ସର ମୂଲ୍ୟ ପାଇବା 0। ସେହିପରି ୱାଇର ସ୍ଥାନାଙ୍କ ଯଦି 2 ପକେଇଲି ୱାଇ ଜାଗାରେ, ଏକ୍ସର ମୂଲ୍ୟ ପାଇବା କେତେ? 2 ମାଇନସ୍ 1 is equal to 1। ତାହେଲେ ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ ପାଇଗଲେ। ଏହାକୁ ଏବେ ଲେଖଚିତ୍ରରେ ଦର୍ଶାଇବା। ପ୍ରଥମେ ଲେଖଚିତ୍ର ଅଙ୍କନ କରିଦେଲି। ଏଇଟା ହେଉଛି ମୂଳ ବିନ୍ଦୁ, ଯାହାର କି ସ୍ଥାନାଙ୍କ ହେଉଛି 0 0। ଏଇଟା ହେଉଛି positive x axis, 1 2 3 4 5 6। ସେପରି ଏପଟ ରହିଲା minus x axis, -1, -2, -3, -4, -5। ସେପରି ୱାଇ ଅକ୍ଷର ପ୍ଲସ୍ ଏକ୍ସିସ୍ ଅକ୍ଷ ହେଉଛି ଏଇଟା ଉପରକୁ, 1 2 3 4। ସେହିପରି ମାଇନସ୍ ୱାଇ ଏକ୍ସିସ୍ ତଳକୁ, -1, -2, -3, -4। এই ବିନ୍ଦୁ ଗୁଡ଼ିକୁ ଏବେ ଦର୍ଶାଇବା। ପ୍ରଥମେ ଯେଉଁ ଟେବୁଲ ଅଙ୍କନ କରିଥିଲେ, ପ୍ରଥମ ସମୀକରଣ ଟେବୁଲରେ ଥିବା ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କକୁ ଦେଖେଇବା ଲେଖଚିତ୍ର ଉପରେ। ପ୍ରଥମ ଅଛି ସ୍ଥାନାଙ୍କ କ'ଣ? ଏକ୍ସର ମାଇନସ୍ ୱାନ୍, ୱାଇର ସ୍ଥାନାଙ୍କ 0, ମାଇନସ୍ ୱାନ୍ ଜିରୋ। ୱାଇ ସ୍ଥାନାଙ୍କ ଯେହେତୁ 0, ଆମେ ତାହାକୁ ଏକ୍ସ ଅକ୍ଷ ବୋଲି ବୁଝିବା। ଏକ୍ସ ସ୍ଥାନାଙ୍କ ମାଇନସ୍ ୱାନ୍, ୱାଇ ସ୍ଥାନାଙ୍କ 0। ଦେଖ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ୱାନ୍ ମାନେ ଏଇଟା, ୱାଇ ଇକ୍ୱାଲ୍ ଟୁ 0 ମାନେ ଏଇଟା। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ୱାନ୍ ଯେହେତୁ ଅଛି, ଏଇ ବିନ୍ଦୁକୁ ସୂଚିତ କରୁଛି। ସେପରି x equal to -2, -2, y equal to 1। X equal to -2, x ଅକ୍ଷର ମାଇନସ୍ ଟୁ ହେଉଛି ଏଇଟା, ୱାଇ ଅକ୍ଷର ହେଉଛି 1, ମାନେ ଉପରକୁ ରହିଲା। ଏଇଟା ହେଲା ମାଇନସ୍ ଟୁ କମା ୱାନ୍। ସେପରି ଏକ୍ସର ମାଇନସ୍ ଥ୍ରୀ, ୱାଇର ଟୁ, ଏକ୍ସର ମାଇନସ୍ ଥ୍ରୀ, ୱାଇର ଟୁ, ଏଇ ବିନ୍ଦୁ ସ୍ଥାନାଙ୍କ ହେବ ଏଇଟା। ଏ ତିନୋଟି ଯାକ ବିନ୍ଦୁକୁ ଯୋଗ କଲେ ଆମେ ଏକ ସରଳ ରେଖା ପାଇବା। ସେ ସରଳ ରେଖାର ନାଁ ଦେଇଦେବା L1 ଏବଂ ଯାହା ନେଇଥିଲେ ସେ ସମୀକରଣଟିକୁ ଲେଖିଦେବା, x plus y plus 1 is equal to 0। ସେହିପରି ଅନ୍ୟ ସମୀକରଣ ଟେବୁଲ ଯେଉଁ ଅଙ୍କନ କରିଥିଲେ, ସେ ଟେବୁଲରେ ଥିବା ସ୍ଥାନାଙ୍କ ଗୁଡ଼ିକୁ ଲେଖଚିତ୍ରରେ ଦର୍ଶାଇବା। ପ୍ରଥମ ଅଛି -1, 0। ଏକ୍ସ ଅକ୍ଷର ହେଉଛି -1 ଏଇଟା, ୱାଇ ଅକ୍ଷର ହେଉଛି 0, ଅର୍ଥାତ୍ -1, 0 ହେଉଛି ଏଇ ବିନ୍ଦୁଟା। ସେହିପରି ଏକ୍ସର 0, ୱାଇର 1, 0, 1 ଏଇ ବିନ୍ଦୁଟିକୁ ଆମେ ଦର୍ଶାଇବା। ଏକ୍ସର ଅଛି 0, ୱାଇ ଅଛି 1, ମାନେ ଏଇଟା ୱାଇ ଅକ୍ଷକୁ ସୂଚିତ କରୁଛି। ଏଇ ବିନ୍ଦୁର ସ୍ଥାନାଙ୍କ ହେବ ଏଇଟା। ଏବଂ ଆଉ ଗୋଟେ ଅଛି ଏକ୍ସର 1, ୱାଇର 2। ଏକ୍ସର 1 ମାନେ ହେଉଛି ଏଇ ବିନ୍ଦୁଟି, ୱାଇର 2 ହେଉଛି ଏଇଟା। ୱାଇର 2, ଏକ୍ସର 1, ମାନେ ଏଇ ବିନ୍ଦୁକୁ ସୂଚିତ କରୁଛି। ଏବେ ଏଇ ତିନୋଟି ଯାକ ବିନ୍ଦୁକୁ ଯୋଗ କଲେ ପୁଣି ଆମେ ଏକ ସରଳରେଖା ପାଇଲେ। ଏଇଟା ହେଉଛି L2 ସରଳରେଖା, ଯେଉଁଟାକି ସମୀକରଣ ନେଇଥିଲେ ଆମେ x minus y plus 1 is equal to 0। ଦୁଇଟି ଯାକ ସମୀକରଣକୁ ଲେଖଚିତ୍ର ଉପରେ ଦର୍ଶାଇଲେ ଏବଂ ସେ ଦୁଇଟି ଯାକ ସରଳରେଖା ଲେଖଚିତ୍ର ଉପରେ ଯେଉଁଠି ପରସ୍ପରକୁ ଛେଦ କଲେ, ସେଇ ଛେଦ ବିନ୍ଦୁଟାକୁ ଆମେ ଦେବା ପି। ପି ବିନ୍ଦୁର ସ୍ଥାନାଙ୍କ ହେବ ଦୁଇଟା ଯାକ ସମୀକରଣର ଏକ ସମାଧାନ। ଦୁଇଟା ଯାକ ସରଳରେଖା କେଉଁଠି ଛେଦ କଲେ? ଏଇ ପି ବିନ୍ଦୁ ଛେଦ କଲେ। ଏଇ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଏଇଟା ଏକ୍ସ ଅକ୍ଷ ଉପରେ -1 ଉପରେ ଅଛି ଏବଂ ୱାଇ ଅକ୍ଷର ସ୍ଥାନାଙ୍କ, ଆର ୱାଇ ଅକ୍ଷର ସ୍ଥାନାଙ୍କ ହେଉଛି 0। ତେଣୁ ଆମେ ଏହି ଦୁଇଟି ଯାକ ସରଳରେଖାର ସମାଧାନ କ'ଣ କହିବା? -1, 0 ବା -1, 0 ହେଉଛି ଏ ଦୁଇଟି ଯାକ ସରଳରେଖାର ସମାଧାନ ଅଟେ। ଆମେ ଦୁଇଟି ଯାକ ସମୀକରଣର କେତୋଟି ସମାଧାନ ରହିପାରିବ ଏବେ ଦେଖିବା। ଲେଖଚିତ୍ର ହିସାବରେ ଦେଖିଲେ କହିପାରିବା ଯେ ଯଦି ଲେଖଚିତ୍ର ଉପରେ ଦୁଇଟି ସରଳ ରେଖା L1 ଆଉ L2, ଯେଉଁଟାକି L1 ଆମେ ନେବା a1x plus b1y plus c1 equal to 0। ସେହିପରି ଆଉ ଗୋଟେ ଏକ ସମୀକରଣ ନେବା a2x plus b2y plus c2 equal to 0। ଦୁଇଟି ଯାକ ସମୀକରଣର ହେଉଛନ୍ତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏ ଅଜ୍ଞାତ ରାଶିର ଘାତ ହେଉଛି 1। ଯଦି ଦୁଇଟି ସରଳ ରେଖା, ଯଦି ଗୋଟିଏ ସରଳ ରେଖା, ଦୁଇଟା ଯାକ ସରଳ ରେଖା ପରସ୍ପରକୁ ଏମିତି ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, ତାହେଲେ ସେମାନଙ୍କର ଛେଦବିନ୍ଦୁ ହେଲା 1। ତେଣୁ ସେମାନଙ୍କର ଗୋଟିଏ ସମାଧାନ ରହିବ। ଏଇଟା ହେଉଛି L1, ଏଇଟା ହେଉଛି L2। ଦୁଇଟି ସରଳରେଖା ପରସ୍ପରକୁ ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କଲେ, ତେଣୁ ସେମାନଙ୍କର ସମାଧାନ ସଂଖ୍ୟା ହେବ 1। ତେଣୁ ଆମେ କହିବା ସମୀକରଣର ଯେହେତୁ ଗୋଟିଏ ସମାଧାନ ଅଛି, ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର। ଏହି ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ସେହିପରି ଦୁଇଟି ସରଳ ରେଖା ପରସ୍ପରର ଉପରିସ୍ଥ ଯଦି ହୋଇଥିବେ, ପରସ୍ପରର ଉପରିସ୍ଥ ଯଦି ହୋଇଥିବେ, ତାହେଲେ L1 ଉପରେ ଆଉ ଗୋଟେ ଲାଇନ୍ L2 ଯଦି ଯାଇଥିବ, ଯଦି L1 ଓ L2 ଦୁଇଟି ଯାକ ସରଳ ରେଖା ପରସ୍ପର ଉପରିସ୍ଥ ହେବେ, ତାହେଲେ ସେମାନେ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ, ଏମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। ତେଣୁ ଏମାନଙ୍କର ସମାଧାନ କେତେ ହେବ? ଅସଂଖ୍ୟ ହେବ। ତେଣୁ ଏ ସମୀକରଣ ଦ୍ୱୟକୁ କହିବା ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଏବଂ ଆଉ ଏକ କେସ୍ ଅଛି ଦେଖିବା, ଯେଉଁଥିରେ କି ଦୁଇଟି ଯାକ ସରଳ ରେଖା ଯଦି ସମାନ୍ତର ହୋଇକି ରହିବେ, ଲେଖଚିତ୍ର ଉପରେ ଦୁଇଟି ଯାକ ସରଳ ରେଖା ଯଦି ପରସ୍ପର ସହିତ ସମାନ୍ତର ହୋଇକି ରହିବେ, L1, L2 ଦୁଇଟି ସରଳରେଖା ପରସ୍ପର ଯଦି ସମାନ୍ତର ହୋଇକି ରହିବେ, ତାହେଲେ ସେମାନେ କେଉଁଠି ହେଲେ ପରସ୍ପରକୁ ଛେଦ କଲେନି। ତେଣୁ ଏମାନଙ୍କର ସମାଧାନ ଅସମ୍ଭବ ହେବ, ଅର୍ଥାତ୍ ସମାଧାନ କୌଣସି ମିଳିବ ନାହିଁ। ତେଣୁ ଆମେ କହିବା, ଯେହେତୁ ସମାଧାନ ଅସମ୍ଭବ, ଆମେ କହିବା ସମୀକରଣ ଦ୍ୱୟ ଅସଙ୍ଗତ ହେବେ ବୋଲି କହିବା। ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପୁଣି ଆଉଥରେ ରଖୁଛି, ଦୁଇଟି ଯାକ ସରଳରେଖା ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ତାହେଲେ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଅର୍ଥ ହେଉଛି ସେମାନଙ୍କର ଗୋଟିଏ ସମାଧାନ ମିଳିବ, ଗୋଟିଏ ସମାଧାନ ସମ୍ଭବ।
ବା ଅନନ୍ୟ ସମାଧାନ ସମ୍ଭବ ବୋଲି ମଧ୍ୟ କହିପାରିବା। ଅନନ୍ୟ ସମାଧାନ ରହିପାରିବ ଯଦି ଦୁଇଟି ଯାକ ସରଳରେଖା ପରସ୍ପରର ଏମିତି ଉପରିସ୍ଥ ହୋଇକି ରହିବେ, ଆଉ ଉପରେ ଆଉ ଗୋଟେ ଏକ ସରଳରେଖା ଯଦି ଯାଇଥିବ, L1 ଏକ ସରଳରେଖା ଥିଲା, ଆଉ ଉପରିସ୍ଥ ଅନ୍ୟ ଏକ ସରଳରେଖା ଯଦି ମିଳୁଛି, ତାହେଲେ ସେମାନେ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। ତେଣୁ ସେମାନଙ୍କର ସମାଧାନ ଅସଂଖ୍ୟ ହେବ ଏବଂ ସେଇ ସମୀକରଣ ଦ୍ୱୟକୁ, ସସମୀକରଣ ଦ୍ୱୟକୁ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ ହେବେ ବୋଲି କହିବା ବା ସେମାନଙ୍କର ଅସଂଖ୍ୟ ସମାଧାନ ଅଛି ବୋଲି କହିବା। ତୃତୀୟ କେସ୍ ହେଉଛି, ଯଦି ଦୁଇଟି ଯାକ ସରଳ ରେଖା L1 ଓ L2 ପରସ୍ପର ସହିତ ସମାନ୍ତର ହୋଇକି ରୁହନ୍ତି, ସେମାନେ ପରସ୍ପରକୁ ଛେଦ କରନ୍ତି ନାହିଁ ଏବଂ କେବେ ମଧ୍ୟ ଛେଦ କରିବେ ନାହିଁ। ତେଣୁ ସେମାନଙ୍କର କୌଣସି ସମାଧାନ ମିଳିବ ନାହିଁ ବା ସମାଧାନ ଅସମ୍ଭବ ବୋଲି କହିବା। ସୋ ଆମେ କହିବା ଦୁଇଟା ଯାକ ସରଳ ରେଖା ଅସଙ୍ଗତ ହେବେ ବା ଦୁଇଟି ଯାକ ସହସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ ବୋଲି କହିବା। ଏବେ ଦେଖିବା, ଏଇଟା ଲେଖଚିତ୍ର ମାଧ୍ୟମରେ ତ ଦେଖିଲେ ସରଳରେଖା ଦ୍ୱୟର ସମାଧାନ କେତୋଟି ରହିପାରିବ, ସେଇଟା ଆମେ ଲେଖଚିତ୍ରରେ ଅଙ୍କନ କରି କହିପାରିବା। କିନ୍ତୁ ଲେଖଚିତ୍ର ଅଙ୍କନ ନ କରିକି ଦୁଇଟି ଯଦି ସରଳରେଖାର ସମୀକରଣ ଦ୍ୱୟ ଯଦି ଅଛି, ଦତ୍ତ ଅଛି, ତାହେଲେ ସେ ସମୀକରଣକୁ ଦେଖି ଆମେ କହିପାରିବା ଯେ ସମୀକରଣ ଦ୍ୱୟର କେତୋଟି ସମାଧାନ ସମ୍ଭବ। ଦୁଇଟି ଯାକ ସହସମୀକରଣକୁ ଆମେ ଲେଖଚିତ୍ର ଉପରେ ଅଙ୍କନ କରି କହିପାରିବା ଯେ ସେ ଲେଖଚିତ୍ରର ସେଇ ସମୀକରଣ ଦ୍ୱୟର କେତୋଟି ସମାଧାନ ସମ୍ଭବ। କିନ୍ତୁ ଲେଖଚିତ୍ର ଅଙ୍କନ ନ କରିକି ମଧ୍ୟ କିଛି ସୂତ୍ର ମାଧ୍ୟମରେ ଆମେ ଜାଣିପାରିବା ସେମାନଙ୍କର କେତୋଟି ସମାଧାନ ରହିଛି କହିପାରିବା। ଦେଖନ୍ତୁ, ଦୁଇଟି ସମୀକରଣ ଅଛି। ଗୋଟେ ହେଉଛି a1x plus b1y plus c1 equal to 0। ଆଉ ଗୋଟେ ଇକ୍ୱେସନ୍ ହେଉଛି a2x plus b2y plus c2 is equal to 0। ଯଦି ଦୁଇଟି ଯାକ ସମୀକରଣର a1 by a2 not equal to b1 by b2, ଏହି ସର୍ତ୍ତ ଯଦି ହେଉଥିବ, ତାହେଲେ ଆମେ କହିବା ଯେ ଦୁଇଟା ଯାକ ସରଳରେଖା ପରସ୍ପର ଛେଦି ହେଉଥିବେ, ଅର୍ଥାତ୍ ସେମାନେ ଦୁଇଟା ଯାକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ ଏବଂ ସେମାନଙ୍କର ଗୋଟିଏ ସମାଧାନ ରହିବ ବା ସେମାନେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସେମାନେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ବା ସେମାନଙ୍କର ଅନନ୍ୟ ସମାଧାନ ରହିବ। ସେହିପରି a1 by a2 is equal to b1 by b2 is equal to ଯଦି c1 by c2 ହୁଏ, ତାହେଲେ ଆମେ କହିବା ଯେ ଦୁଇଟା ଯାକ ସରଳରେଖାର ଅସଂଖ୍ୟ ସମାଧାନ ସମ୍ଭବ ହେବ। କିପରି? ଯଦି ଦୁଇଟି ଯାକ ସରଳରେଖା ପରସ୍ପରର ଉପରିସ୍ଥ ହୋଇଥିବେ, ତାହେଲେ ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ଆମର ସୂତ୍ର ମାଧ୍ୟମରେ କେମିତି ବାହାର କରିବା? A1 by a2 is equal to b1 by b2 is equal to c1 by c2 ଯଦି ହେଉଥାଏ, ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି ବୋଲି କହିପାରିବା ବା ସଙ୍ଗତ ଓ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା। ସେହିପରି a1 by a2 is equal to b1 by b2 not equal to c1 by c2 ହେଉଥାଏ, ତାହେଲେ ଦୁଇଟା ଯାକ ସରଳ ରେଖା ପରସ୍ପର ସହିତ ସମାନ୍ତର ବୋଲି କହିବା। ଯେମିତିକି ସରଳରେଖା ଦ୍ୱୟ ଲେଖଚିତ୍ର ଉପରେ ପରସ୍ପର ହୋଇକି ସମାନ୍ତର ହୋଇକି ରହିବେ ଏବଂ ସେମାନଙ୍କର ସମାଧାନ ଯଦି ଅସମ୍ଭବ ବା ସେମାନଙ୍କର ସମାଧାନ କୌଣସି ନାହିଁ, ସମୀକରଣ ଦ୍ୱୟକୁ ଆମେ କହିବା ପରସ୍ପର ଅସଙ୍ଗତ ବୋଲି କହିବା। ପୁଣି ଆଉଥରେ କହୁଛି, ଦୁଇଟି ଯାକ ସରଳ ସମୀକରଣର ସହସମୀକରଣର ଯଦି a1 by a2 not equal to b1 by b2 ହୁଏ, ତାହେଲେ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ଲେଖଚିତ୍ରରେ ସେମାନେ କିପରି ଥିବେ ନା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ ବା ସେମାନଙ୍କର ଅନନ୍ୟ ସମାଧାନ ସମ୍ଭବ ହେଉଥିବ ବା ଗୋଟିଏ ସମାଧାନ ମିଳୁଥିବ। ଏବଂ a1 by a2 is equal to b1 by b2 is equal to c1 by c2 ହେଉଥାଏ, ତାହେଲେ ସରଳରେଖା ଦ୍ୱୟ ପରସ୍ପର ଉପରିସ୍ଥ ହେବେ ଏବଂ ଦୁଇଟି ଯାକ ସରଳରେଖା ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଏମାନେ ଛେଦ କରୁଥିବେ। ତେଣୁ ଆମେ କହିପାରିବା ସେମାନେ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା, ସେମାନଙ୍କର ଅସଂଖ୍ୟ ସମାଧାନ ଅଛି ବୋଲି କହିପାରିବା। A1 by a2 is equal to b1 by b2 not equal to ଯଦି c1 by c2 ହୁଏ, ତାହେଲେ ସରଳରେଖା ଦ୍ୱୟ ସମାନ୍ତର ହେବେ ଏବଂ ସେମାନଙ୍କର କୌଣସି ସମାଧାନ ମିଳିବ ନାହିଁ। ତେଣୁ ସହସମୀକରଣ ଦ୍ୱୟକୁ ଅସଙ୍ଗତ ହେବେ ବୋଲି କହିବା।